କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଆକସ୍ମିକ ପରିବର୍ତ୍ତନ। ବଦଳିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ତାଙ୍କ ବଦଳରେ ଆଇନ ବିଭାଗ ମନ୍ତ୍ରୀ ରହିବେ ଅର୍ଜୁନ ରାମ ମେଘଓ୍ବାଲ। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହି ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ରିଜିଜୁଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ଆର୍ଥ ସାଇନ୍ସ ବିଭାଗ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଅଛନ୍ତି ଅର୍ଜୁନ ରାମ ମେଘଓ୍ବାଲ। ସେ ଏବେ ଆଇନ ମନ୍ତ୍ରଣାଳୟର ସ୍ୱାଧୀନ ଦାୟିତ୍ୱରେ ରହିବେ। ନିକଟ ଇତିହାସର ତଥ୍ୟ ଅନୁସାରେ ପ୍ରଥମ ଥର ଲାଗି ଆଇନ ମନ୍ତ୍ରଣାଳୟ ଦାୟିତ୍ୱ ଜଣେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀଙ୍କୁ ଦିଆଯାଇ ନାହିଁ। ଆଜି ସକାଳୁ ଆଇନ ମନ୍ତ୍ରୀ ବଦଳିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଥିଲା। ଏବେ କିରଣ ରିଜିଜୁ ପରିବର୍ତ୍ତନ ହୋଇଛନ୍ତି। ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ ମେଘଓ୍ବାଲକୁ ଦିଆଯାଇଛି। କିରଣ ରିଜିଜୁ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବିଭାଗ ବଦଳିକୁ ନେଇ ବଡ଼ ପ୍ରଶ୍ନ ହୋଇଛି, କାରଣ କିରଣ ରିଜିଜୁଙ୍କୁ ବଦଳି କରାଯାଇଛି। ତାଙ୍କୁ ବର୍ତ୍ତମାନ ଆର୍ଥ ସାଇନ୍ସ ବିଭାଗକୁ ଦାୟିତ୍ୱ ଦିଆଯାଇଛି ବା ସେହି ବିଭାଗକୁ ବଦଳି କରାଯାଇଛି, ତାଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆଉ ଅର୍ଜୁନ ରାମ ମେଘଓ୍ବାଲ ବିଭାଗର ମନ୍ତ୍ରୀ ରହିବେ। ସେ ଏବେ ଆଇନ ମନ୍ତ୍ରଣାଳୟର ସ୍ୱାଧୀନ ଦାୟିତ୍ୱରେ ରହିଛନ୍ତି। ନିକଟ ଇତିହାସରେ କୁହାଯାଉଛି, ତଥ୍ୟ ଅନୁସାରେ ପ୍ରଥମ ଥର ଲାଗି ଆଇନ ମନ୍ତ୍ରଣାଳୟ ଦାୟିତ୍ୱ ଜଣେ କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀକୁ ଦିଆଯାଇ ନାହିଁ। ଅଧିକ ଆଲୋଚନା କରିବା ସମ୍ପର୍କରେ, କାରଣ ଆଗକୁ ଇଲେକ୍ସନ ଅଛି, ତା ପୂର୍ବରୁ ଏହି ବଦଳିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଉଛି ବା ବିଭାଗ ପରିବର୍ତ୍ତନକୁ ନେଇ ପ୍ରଶ୍ନ ଛିଡ଼ା ହେଉଛି। ଲଳିତ ମିଶ୍ର ରାଜନୈତିକ ସମୀକ୍ଷକ ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ମିଶ୍ର, ଏ ବିଭାଗ ବଦଳିକୁ କିଭଳି ଦେଖୁଛନ୍ତି? କାରଣ ଆଗକୁ ଇଲେକ୍ସନ ରହିଛି, କିରଣ ରିଜିଜୁକୁ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି।
ଦେଖନ୍ତୁ, ଏଇଟା ଇଲେକ୍ସନ ଅପେକ୍ଷା ଲ ମିନିଷ୍ଟ୍ରି ଯୋଉ ଟାଇପର ହ୍ୟାଣ୍ଡଲିଂ ହଉଥିଲା, ସେଥିରେ ବୋଧେ ମାନ୍ୟବର ପ୍ରଧାନମନ୍ତ୍ରୀ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ସବୁବେଳେ ସେ ଆଇନ ମନ୍ତ୍ରୀ ସବୁବେଳେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦଉଥିଲେ ଏବଂ ସୁପ୍ରିମକୋର୍ଟ ଚିଫ ଜଷ୍ଟିସଙ୍କ ସହିତ ତାଙ୍କର କଥା କଟାକଟି ହଉଥିଲା, ଯାହା ଫଳରେ ଗୋଟେ ବ୍ୟାଡ ମେସେଜ ଯାଉଥିଲା ଯେ କେନ୍ଦ୍ର ସରକାର ଏବଂ ଚିଫ ଜଷ୍ଟିସ ବା ସୁପ୍ରିମକୋର୍ଟ ପରସ୍ପର ବିରୋଧୀ ଭଳିଆ ଗୋଟେ ଲୋକଙ୍କୁ ଆପିୟର କରୁଥିଲା ଏବଂ ସେଇଟାକୁ ମଧ୍ୟ ସମାଲୋଚନା କରୁଥିଲେ ବିରୋଧୀ ଦଳ। ଯଦି କେନ୍ଦ୍ରରେ ଏଇ ଟାଇପର ପରିସ୍ଥିତି ହୁଏ, ତାହେଲେ ରାଜ୍ୟରେ କଣ ମେସେଜ ଯିବ? ତେଣୁ ଏକ୍ଜିକ୍ୟୁଟିଭ ଏବଂ ଜୁଡିସିଆରୀ ଭିତରେ ଯୋଉ ରହିବା କଥା ସମନ୍ୱୟ, କୌଣସି ନା କୌଣସି କାରଣରୁ ୟାଙ୍କ ସମୟରେ ସେ ସମନ୍ୱୟ ରହିବା ଦେଖାଯାଉନଥିଲା। ତାକୁ ପୁଣି ପାଳି ଧରିଲେ ଉପରାଷ୍ଟ୍ରପତି ମଝିରେ ଗୋଟେ ଯୋଉ। ତେଣୁ ମୋଟାମୋଟି ଭାବେ ବୋଧେ ଏଇ ଯୋଉ ଇନସିଡେଣ୍ଟକୁ ଇଲେକ୍ସନ ପୂର୍ବରୁ ହୁଏତ ପୁଣି ଇମ୍ପୋର୍ଟାଣ୍ଟ କେସ୍ ସବୁ ଅଛି ସେଠି, ଆଦାନୀ ମାମଲା ପୁଣି ସେଠି ଯାଇକିରି କୋର୍ଟରେ ଅଛି। ତେଣୁ ବିଭିନ୍ନ ମାମଲା ଅଛି, ଭାରି ସମ୍ବେଦନଶୀଳ ମାମଲା ଥିବାରୁ ମତେ ଲାଗୁଛି ମାନ୍ୟବର ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରେସର ଯୋଗୁଁ ବାଧ୍ୟ ହେଇଥିଲେ ଏଇ ମାଙ୍କୁ ଏକ୍ଜିଟ୍ କରିବା ପାଇଁ। ପଲିଟିକାଲ କମ୍ପଲସନ ସେମିତି କିଛି ମତେ ଲାଗୁନି ଥିବ ୟାଙ୍କୁ କାଢିଦେଲେ। କାରଣ ଯେତେବେଳେ ପଲିଟିକାଲ କମ୍ପଲସନ ହବ, ଆମେ ସେଇଟା ଆଉ ଗୋଟେ କଥା ଶୁଣୁଛେ ଯେ କର୍ଣ୍ଣାଟକ ଇଲେକ୍ସନ ଗଲା, ଗୋଟେ କେନ୍ଦ୍ରର ମନ୍ତ୍ରିମଣ୍ଡଳ ରିସଫଲ ହେଇପାରେ, ସେ କଥା ଆମେ ଶୁଣୁଛେ। ଯେତେବେଳେ ରିସଫଲ ହବ, ସେ ଗୋଟେ ଲାର୍ଜର କ୍ରାଇଟେରିଆ ନେଇକରି ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ସେ ସବୁ ଇଲେକ୍ସନକୁ, ତେଲେଙ୍ଗାନା ସେ ସବୁ ଇଲେକ୍ସନକୁ ଆଖି ଆଗରେ ଧରିକିରି ହବ, ସେତେବେଳେ ଆମେ ଜାଣିବା ଯେ ଗୋଟେ ପଲିଟିକାଲ ରିସଫଲିଂ ହେଲା।
କିନ୍ତୁ ଆ ପଛରେ ଆପଣ କହୁଛନ୍ତି କୌଣସି ପଲିଟିକାଲ ମୁଭମେଣ୍ଟ ନାହିଁ, ଏବେ ତାଙ୍କୁ ଆର୍ଥ ସାଇନ୍ସ ବିଭାଗ ଦାୟିତ୍ୱ ଦିଆଯାଇଛି କିରଣ ରିଜିଜୁଙ୍କୁ।
ମତେ ଲାଗୁଛି ଏଇଟା ଗୋଟେ ପନିଶମେଣ୍ଟ। ଦେଖନ୍ତୁ, ଏଇଟା ଆଇନ ମନ୍ତ୍ରଣାଳୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ କେନ୍ଦ୍ର ସରକାରଙ୍କର ଏବଂ ତାର କାମ ହେଲା ମୋଟା କାମ ଯାହା କରିବ ଏବଂ ସେଠି ମାନ୍ୟବର ସୁପ୍ରିମକୋର୍ଟ ସହିତ ଗୋଟେ ସରକାରଙ୍କର ଏକ୍ଜିକ୍ୟୁଟିଭ ଜୁଡିସିଆରୀ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମେଣ୍ଟେନ କରିବ। ସେଇଟା ହେଇପାରୁନଥିଲା। ସବୁବେଳେ ଗୋଟେ ସିଏ ଯାହା ଗୋଟେ ମୁଖ୍ୟ ବିଚାରପତି ଗୋଟେ ଷ୍ଟେଟମେଣ୍ଟ ଦଉଥିଲେ, ଏମାନେ ଇଏ ଲାଇଟର ସାଇଡରେ ଗୋଟେ କମେଣ୍ଟ କରୁଥିଲେ। ସେମିତି କରାଯାଏ, ୟୁଜୁଆଲି କରାଯାଏନି ଗୋଟେ।
କିନ୍ତୁ ଶ୍ରୀ ମିଶ୍ର, ଅର୍ଜୁନ ରାମ ମେଘଓ୍ବାଲ ବର୍ତ୍ତମାନ ସେ ଦାୟିତ୍ୱ ସମ୍ଭାଳିବେ?
ନାଇଁ, ସିଏ ତାଙ୍କର ପରଫର୍ମାନ୍ସ ଆମେ ଦେଖିନେ। ମତେ ଲାଗୁଛି ଯେହେତୁ ଆପଣ ଯୋଉଟା କହୁଛନ୍ତି କ୍ୟାବିନେଟ, ତ ଇଏ ଲୋଅର ଟିକେ ସୁପ୍ରିମକୋର୍ଟ ଏଠି ତଳେ ରହିବେ। ତେଣୁ ମୋଟାମୋଟି ଭାବେ ଏଇ ଯୋଉ ଟସଲଟା ମତେ ଲାଗୁଛି ଆଉ ହବନି। ଆଉ ଏ ଯୋଉ ପରିବର୍ତ୍ତନଟା ହେଲା, ଟସଲ ହବନି ଏବଂ କେନ୍ଦ୍ର ସରକାର ଜୁଡିସିଆରୀ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବେ।
ସାର୍, କିନ୍ତୁ ମୁଖ୍ୟ କାରଣ କଣ ଦେଖନ୍ତି ହଠାତ୍ ଏ ପରିବର୍ତ୍ତନକୁ ନେଇ?
ମୁଖ୍ୟ କାରଣ ଦେଖନ୍ତୁ, ବହୁତ କାରଣ ଅଛି। ସେ ଏବେ ଅଗଷ୍ଟରେ ଆସିବ, ଆଦାନୀ ମ୍ୟାଟର ଚାଲିଛି। ଏବେ ଦେଖନ୍ତୁ, ଗୁଜୁରାଟରେ କିଛି ଜୁଡିସିଆରୀ ପ୍ରମୋସନଟା ଯୋଉମାନେ ରାହୁଲ ଗାନ୍ଧୀଙ୍କ କେସରେ ଜଜମେଣ୍ଟ ଦେଇ ଦେଇଥିଲେ, ଜୁଡିସିଆରୀ ବ୍ୟାଚର ପ୍ରମୋସନ ଟା ବର୍ତ୍ତମାନ ହୋଲ୍ଡ ହେଇକି ଅଛି। ତ ବହୁତ ଜାଗାରେ ଏମିତି ବିଭିନ୍ନ ଇସ୍ୟୁ ଅଛି। ଏବେ ଗଲା ମହାରାଷ୍ଟ୍ର କଥା। ତେଣୁ ମୋଟାମୋଟି ଭାବେ ଆପଣ ଦେଖିବେ, ଜୁଡିସିଆରୀ ସହିତ ଲ ମିନିଷ୍ଟ୍ରି ମିନିମମ୍ ଗୋଟେ କମ୍ପାଟିବଲ ମୋଡ ରହିବା କଥା। ଲ ମିନିଷ୍ଟ୍ରି ଜୁଡିସିଆରୀ ଏଇ ଟାଇପର କନଫ୍ଲିକ୍ଟଟା ଗୋଟେ ମେସେଜ ଯିବ ଇଣ୍ଟରନ୍ୟାସନାଲ ସର୍କଲରେ ଏବଂ କଣ୍ଟ୍ରିରେ, ଭଲ ମେସେଜ ଯାଉନଥିଲା। ତେଣୁ ଇଏ ବି କହିଦଉଥିଲେ ଗୋଟେ ଜିନିଷ ଲୁଜଲି, ଯୋଉଟା କହିବା କଥା ନୁହଁ ଲ ମିନିଷ୍ଟର। ତେଣୁ ସେଇଟା ହଉଛି ଗୋଟେ, ମତେ ଲାଗୁଛି ସେଇଆ ଥିବ ପ୍ରାୟୋରିଟି, ଆହୁରି ରିଲେସନସିପ ଖରାପ ନ କରିକିରି ଏକ୍ଜିକ୍ୟୁଟିଭ ଜୁଡିସିଆରୀ ଭିତରେ ଏକ୍ଜିଟ୍ କରେଇଥିଲେ। ଏବେ ସିଚୁଏସନ ବୋଧେ ବାଇ ଆଣ୍ଡ ଲାର୍ଜ ସେ ଭାବୁଥିବେ ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରିକଭରି କରିବ।
ନିହାତି ସାର୍, ତେବେ ଦେଖିବାକୁ ବାକି ରହିଲା ଆଗକୁ ୟାର ପ୍ରଭାବ କ'ଣ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।